ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, 9 ମିନିଟ୍ର ବିଦ୍ୟୁତ କାଟକୁ ନେଇ ଚିନ୍ତା, ହାଇ ଆଲର୍ଟରେ ଶକ୍ତି ବିଭାଗ। Apartment, society main switch off ନ କରିବାକୁ ପରାମର୍ଶ। କରୋନା ବିରୋଧରେ ଲଢ଼ିବା ସମ୍ପର୍କରେ ମତ ବିନିମୟ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସାମ୍ନାରେ ଏକ ଆହ୍ୱାନ ରଖିଛନ୍ତି। ରବିବାର ଅର୍ଥାତ୍ ଆଜି 9ଟା ବେଳେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ କରିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ଏହି ସମୟରେ ଘରଦ୍ୱାର ମୁହଁରେ ଅଥବା ବାଲକୁନିରେ ମହମବତୀ, ଦୀପ, torch light, mobile flash light ଆଦି ଜାଳିବାକୁ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନର ଅନୁପାଳନ ଲାଗି ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ପ୍ରଚାର ଅଭିଯାନ ଜାରି ରହିଛି। ଅନ୍ୟପକ୍ଷରେ ଏକା ସାଙ୍ଗରେ ସମସ୍ତ ଲାଇଟ୍ ବନ୍ଦ ହେଲେ ପାୱାର ଗ୍ରିଡ୍ ଉପରେ ଏହାର କି ପ୍ରଭାବ ପଡ଼ିବ, ସେ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହିସାବ ନିକାଶ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଶକ୍ତି ମନ୍ତ୍ରାଳୟ ଦାୟିତ୍ୱରେ ଥିବା ସଚିବ ଆଜି ସବୁ ରାଜ୍ୟର ଶକ୍ତି ସଚିବମାନଙ୍କୁ ହାଇ ଆଲର୍ଟରେ ରଖିଛନ୍ତି। କ'ଣ କରିବେ, କ'ଣ ନ କରିବେ, ସେ ନେଇ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଶକ୍ତି ବିଭାଗର ଅଧିକାରୀମାନେ କହିବା କଥା, ଦେଶବାସୀ 9ଟା ବେଳେ ଲାଇଟ୍ ବନ୍ଦ କରିବା ପରେ ହଠାତ୍ ବିଜୁଳି ଚାହିଦା ହ୍ରାସ ପାଇବ ଓ ଏହାର ପ୍ରଭାବ ବିଦ୍ୟୁତ ଗ୍ରିଡ୍ ଉପରେ ପଡ଼ିପାରେ। ସେହିଭଳି ହଠାତ୍ ଲାଇଟ୍ ଲଗାଇଲେ ମଧ୍ୟ ଫ୍ୟୁଜ୍ ହେବାର ଆଶଙ୍କା ରହିଛି। ଏଣୁ ବ୍ଲାକ୍ଆଉଟ୍ ପୂର୍ବରୁ ଓ ପରେ ଗ୍ରିଡ୍ରେ ଭାରସାମ୍ୟ ରଖିବା ଉପରେ ଜୋର ଦେବାକୁ ହେବ ଓ ସେସବୁ ନିଶ୍ଚିତ କରିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଶକ୍ତି ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେବଳ ଲାଇଟ୍ ଅଫ୍ କଥା କହିଛନ୍ତି, କିନ୍ତୁ କେଉଁଠାରେ ବି ଏକଥା କୁହାଯାଇ ନାହିଁ ଯାହାକି ସେହି ସମୟରେ ଘରର fridge, computer, AC, TV, fan ଆଦି ବନ୍ଦ କରାଯିବ। ଏଣୁ ଏସବୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ସେହିଭଳି ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ନ କରିବା ଲାଗି କୁହାଯାଇଛି। ଏହାଦ୍ୱାରା ସେ ସମୟରେ କେହି ବି କିଛି ଫାଇଦା ଉଠାଇ କୌଣସି ଅଘଟଣ ଘଟାଇ ଦେଇପାରେ। ସେହିଭଳି ଡାକ୍ତରଖାନା, ଥାନା, ସାଧାରଣ ଲୋକ ଯାତାୟାତ କରୁଥିବା ବିଭିନ୍ନ ଅଫିସ, ଉତ୍ପାଦନକାରୀ ଶିଳ୍ପ ଖୋଲା ରହିବ। ଏହାଦ୍ୱାରା ଲୋଡ୍ରେ ଭାରସାମ୍ୟ ରହିପାରିବ ବୋଲି ଶକ୍ତି ବିଭାଗ ବିଚାର କରିଛି ଓ ତଦନୁଯାୟୀ ନିଜକୁ ପ୍ରସ୍ତୁତ କରିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, କରୋନା ପ୍ରତିଷେଧକ ଟିକା କୋରୋଫ୍ଲୁ ଭାରତରେ ହେଉଛି ପ୍ରସ୍ତୁତ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବାକୁ ଯାଉଛି COVID-19 ପ୍ରତିଷେଧକ ଟିକା। ହାଇଦ୍ରାବାଦର ଭାରତ ବାୟୋଟେକ୍ କମ୍ପାନୀ ଏହି ଟିକା ପ୍ରସ୍ତୁତ କରିବାକୁ ଯାଉଥିବା ଜାତୀୟ ଗଣମାଧ୍ୟମ ଦ ହିନ୍ଦୁ ବିଜନେସ୍ ଲାଇନରେ ରିପୋର୍ଟ ପ୍ରକାଶ ପାଇଛି। ଭାଇରୋଲୋଜିଷ୍ଟ ଏବଂ ଟିକା ପ୍ରସ୍ତୁତକାରୀଙ୍କ ଅନ୍ତର୍ଜାତୀୟ ସହଯୋଗର ଅଂଶ ଭାବରେ ଭାରତ ବାୟୋଟେକ୍ COVID-19 ମୁକାବିଲା ପାଇଁ କ୍ଲୋରୋଫ୍ଲୁ ନାମକ ଏକ ଟିକା ବିକାଶ କରୁଥିବା ଟିକା ନିର୍ମାତା ଭାରତ ବାୟୋଟେକ୍ ଶୁକ୍ରବାର ଦିନ ସୂଚନା ପ୍ରଦାନ କରିଛନ୍ତି। କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଏଲ୍ଲା ଦେଇଥିବା ସୂଚନା ଅନୁଯାୟୀ, ଏହି ପ୍ରତିଷେଧକ ଟିକା ନାଜାଲ ଡ୍ରପ୍ ଆକାରରେ ପ୍ରସ୍ତୁତ କରାଯିବ। ଏହି ଟିକା ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ ଏହାର ବ୍ୟବହାର ଅତି ସରଳ। ହାଇଦ୍ରାବାଦ ମୁଖ୍ୟାଳୟର ଟିକା ପ୍ରସ୍ତୁତକାରୀ ଦେଇଥିବା ସୂଚନା ଅନୁଯାୟୀ, କୋରୋଫ୍ଲୁ ହେଉଛି ଏକ ନାଜାଲ ଡ୍ରପ୍ ଟିକା, ଯାହା ମଣିଷମାନଙ୍କ ମଧ୍ୟରେ ନିରାପଦ ଏବଂ ସହନଶୀଳ ବୋଲି ଦର୍ଶାଯାଇଛି। କମ୍ପାନୀ ତରଫରୁ ଗତ 3 ମାସ ଧରି ଏ ସଂକ୍ରାନ୍ତରେ ଗବେଷଣା ଓ ପରୀକ୍ଷା ନିରୀକ୍ଷା କରାଯାଉଥିବା ସହ ନିକଟରେ ପ୍ରାଣୀଙ୍କ ଉପରେ ଏହାର ପରୀକ୍ଷଣ କରାଯାଇଛି। ଭାରତରେ ଏହାର ଉପଯୋଗ ପାଇଁ ଅନ୍ୟ କମ୍ପାନୀ ସହିତ ମିଶି ଆବଶ୍ୟକୀୟ ପରିମାଣର ପ୍ରତିଷେଧକ ଟିକା ପ୍ରସ୍ତୁତ କରିବା ସକାଶେ ଏହାର ସମର୍ଥ ଥିବା ଏହାର ଅଧ୍ୟକ୍ଷ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3 ରହିଛି, ସଟଡାଉନ ଅବଧି ବଢ଼ିବ ନାହିଁ, କିନ୍ତୁ ରାତି 8ଟା ପରେ ଦୋକାନ ବଜାରରେ ଭିଡ଼ ନ କରିବାକୁ ସତର୍କ କଲେ ସରକାର। ନ ମାନିଲେ ଆହୁରି କଡ଼ା କଟକଣା। ଭୁବନେଶ୍ୱର, କଟକ ଓ ଭଦ୍ରକ ସମେତ କିଛି ଅଞ୍ଚଳରେ ଜାରି ରହିଥିବା 48 ଘଣ୍ଟିଆ ସଟଡାଉନ ଅବଧି ବଢ଼ିବ ନାହିଁ। ଆଜି ରାତି 8ଟାରେ ଏହି ସ୍ୱତନ୍ତ୍ର କଟକଣା ସମୟ ପୁରିଯିବ, କିନ୍ତୁ ତାପରେ ବଜାରରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ, କିନ୍ତୁ ସେଠାରେ ଭିଡ଼ ନ କରିବାକୁ ସତର୍କ କରିଛନ୍ତି ରାଜ୍ୟ ସରକାର। ଯଦି ଲକଡାଉନ ନିୟମ ଉଲ୍ଲଂଘନ କରି ସେସବୁ ସ୍ଥାନରେ ସାମାଜିକ ଦୂରତ୍ୱ ନିୟମକୁ ଅବଜ୍ଞା କରାଯାଏ, ତେବେ ସଟଡାଉନ ଏବଂ ଲକଡାଉନ ଠାରୁ ଆହୁରି କଡ଼ା ନିୟମ କରିବାକୁ ସରକାର ବାଧ୍ୟ ହେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ସର୍ବସାଧାରଣଙ୍କୁ ଏହିପରି ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, ଗଙ୍ଗା ଜଳକୁ ଶୁଦ୍ଧ କରୁଛି କରୋନା ଭୂତାଣୁ। ଗୋଟିଏ ପଟେ କରୋନା ଭୂତାଣୁ ମଣିଷମାନଙ୍କ ପାଇଁ କାଳ ସାଜିଥିବା ବେଳେ ପ୍ରକୃତି ପାଇଁ ବରଦାନ ପାଲଟିଛି। ଏହା କେମିତି ଆପଣ ଭାବୁଛନ୍ତି କି? କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ରିପୋର୍ଟରୁ ଏହା ଜାଣିବାକୁ ମିଳିଛି।
ଗୋଟିଏ ପଟେ ଭାରତ ସରକାର ଲକଡାଉନ ଘୋଷଣା କରିଥିବା ଯୋଗୁଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏପରି ସ୍ଥଳେ ଗଙ୍ଗା ଜଳରେ କୌଣସି ଆସବାବପତ୍ର ବା ବର୍ଜ୍ୟବସ୍ତୁର ନିଷ୍କାସନ ମଧ୍ୟ କରାଯାଉ ନାହିଁ ଏବଂ ଏବେ ଲକଡାଉନ ଯୋଗୁଁ ଅନେକ କଳକାରଖାନା ବନ୍ଦ ରହିଛି। ପୂର୍ବରୁ ସେଥିରେ ଅନେକ ବର୍ଜ୍ୟବସ୍ତୁ ଓ ବିଷାକ୍ତ ପଦାର୍ଥ ଗଙ୍ଗା ନଦୀର ପାଣିରେ ମିଶିଥିଲା। ଏବେ ବନ୍ଦ ଯୋଗୁଁ ପାଣିରେ ଆଉ ମିଶି ପାରୁନାହିଁ। ଏହାଛଡ଼ା ବୋର୍ଡ ମଧ୍ୟ କହିଛି ଯେ ବର୍ତ୍ତମାନ ଗଙ୍ଗା ନଦୀର ଜଳ ବହୁତ ସ୍ୱଚ୍ଛ ରହିଛି, ଯାହାକି 100 ବର୍ଷ ତଳର ଗଙ୍ଗା ଜଳ ପରି। ଏବେ ମଧ୍ୟ ଆଗ ଭଳି ଏଠି ଅସ୍ଥି ବିସର୍ଜନ ହେଉନାହିଁ। କେବଳ ଗଙ୍ଗା ନଦୀ ନୁହେଁ, ଅନ୍ୟ ବଡ଼ ବଡ଼ ନଦୀ ଯାହାକି ଯମୁନା, ବ୍ରହ୍ମପୁତ୍ର ନଦୀ ଭଳି ନଦୀମାନ ମଧ୍ୟ ଧୀରେ ଧୀରେ ସ୍ୱଚ୍ଛ ହେଉଛି। ଏହି ଲକଡାଉନ ଯୋଗୁଁ କେବଳ ନଦୀର ଜଳ ପରିଷ୍କାର ହେଉନାହିଁ, ପରିବେଶ ମଧ୍ୟ ଅନେକ ଅଂଶରେ ସୁସ୍ଥ ହେଉଛି। ଲକଡାଉନ ଯୋଗୁଁ କଳକାରଖାନା ଓ ଗାଡ଼ି ମଟର ଏବେ ବନ୍ଦ ରହିଛି। ଏଥିପାଇଁ ଏବେ ବାୟୁ ପ୍ରଦୂଷଣ ମଧ୍ୟ ହେଉନାହିଁ। ଦିଲ୍ଲୀରେ ଏବେ ବାୟୁର ପ୍ରଦୂଷଣ ମାତ୍ରାରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ବଢ଼ିଲା ଆୟକର ଭରିବା ତାରିଖ। କରୋନା ଭୂତାଣୁ କାରଣରୁ ଜାରି ହୋଇଥିବା ଲକଡାଉନ କାରଣରୁ ପୂର୍ବରୁ ହିଁ କେନ୍ଦ୍ର ସରକାର ଆୟକର ଦାଖଲ ଅବଧି ବଢ଼ାଇ ଦେଇଥିଲେ। ଏବେ କେନ୍ଦ୍ର ସରକାର ବର୍ତ୍ତମାନ ସ୍ଥିତିରେ ଆୟକର ଦାଖଲ, ଜିଏସଟି, କଷ୍ଟମ ଓ ଏକ୍ସାଇଜ ଡ୍ୟୁଟି ରିଟର୍ଣ୍ଣ ଭରିବା ତାରିଖକୁ କିଛିଟା ହାଲୁକା କରିବା ପାଇଁ ଏକ ଅଧ୍ୟାଦେଶ ଜାରି କରିଛନ୍ତି। ଏଥିରେ ଆୟକର ଭରିବା ତାରିଖ ବଢ଼ିବା ସମେତ ଅନ୍ୟ କେତେକ କ୍ଷେତ୍ରରେ ମଧ୍ୟ ମଞ୍ଜୁରୀ ମିଳିଛି। ଏହି ଅଧ୍ୟାଦେଶକୁ ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗିସାରିଛି। ଏଥିରେ ପିଏମ୍ କେୟାର୍ସ ଫଣ୍ଡକୁ ଦିଆଯାଉଥିବା ଦାନକୁ 100% କରମୁକ୍ତ କରାଯିବା ନେଇ ଦର୍ଶାଯାଇଛି। ଏହା ସହ ରିହାତି ଆୟର 10% ନ ହେଉଥିବା ଦେୟକୁ କରମୁକ୍ତ ରଖାଯାଇଥିବା ଦର୍ଶାଯାଇଛି। 2018-19 ବର୍ଷ ପାଇଁ ଆୟକର ଦାଖଲ ସମେତ ଆଧାର ପ୍ୟାନ୍ ଲିଙ୍କ ସମୟସୀମା ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଆସିଲା ଜିଓର ନୂଆ ଅଫର। 255 ଟଙ୍କାରେ ପ୍ରତିଦିନ 1.5 ଜିବି ଡାଟା ପାଇଁ 84 ଦିନର ବୈଧତା। ସମ୍ପ୍ରତି ରିଲାଏନ୍ସ ଜିଓ ଏହାର 84 ଦିନିଆ ବୈଧତା ଯୋଜନାରେ ଗ୍ରାହକଙ୍କ ପାଇଁ ଏକ ଭଲ ଅଫର ଦେଇଛି। ଉପଭୋକ୍ତାମାନେ ଏହି ଜିଓ ଯୋଜନାରୁ ରିଚାର୍ଜ ହେଉଥିବା ଆପ୍ଲିକେସନ ଫୋନ୍ ପେରୁ ରିଚାର୍ଜ କରିପାରିବେ। ଏହି 84 ଦିନର ଭ୍ୟାଲିଡିଟି, ଯାହାକି ବୈଧତା ଯୋଜନା ପାଇଁ ଉପଭୋକ୍ତାମାନଙ୍କୁ କେବଳ 255 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଫୋନରେ ରିଚାର୍ଜ ଆପ୍ରୁ ଜିଓର 555 ଟଙ୍କା ରିଚାର୍ଜ କରନ୍ତି, ତେବେ ଆପଣ 300 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ପ୍ରତ୍ୟାହାର ପରେ ଗ୍ରାହକମାନେ ମାତ୍ର 255 ଟଙ୍କା ପାଇଁ ଏହି ଯୋଜନା ପାଇପାରିବେ। ଜିଓର ଏହି ମହାନ ଅଫର ହେଉଛି ବଜାରର ଏକ ମୁଖ୍ୟ ଆକର୍ଷଣ। ଜିଓର 84 ଦିନିଆ ଯୋଜନା ରିଲାଏନ୍ସ ଜିଓ ଯୋଜନା ସହିତ ଗ୍ରାହକମାନେ 84 ଦିନର ଭ୍ୟାଲିଡିଟି ବା ବୈଧତା ପାଇପାରିବେ। ଏଥିସହ ଉପଭୋକ୍ତାମାନେ ପ୍ରତିଦିନ 1.5 ଜିବି ଡାଟା ପାଆନ୍ତି। ଜିଓ କଲିଂ ଜିଓ ସହିତ ଅସୀମିତ ହୋଇପାରେ। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 3000 ଆଇୟୁସି, ଯାହାକି ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜେସ୍ minute ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, କରୋନା ଶବ୍ଦ କହିଲେ ହେବ ଜେଲ୍। ଜାଣନ୍ତୁ କେଉଁ ରାଷ୍ଟ୍ରରେ ଅଛି ଏହି ନିୟମ। ମଧ୍ୟ ଏସିଆରେ ଥିବା ତୁର୍କମେନିସ୍ତାନ ରାଷ୍ଟ୍ରର ନିୟମକୁ ନେଇ ଏବେ ବିଶ୍ୱ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ସ୍ଥାନୀୟ ପ୍ରତିନିଧିଙ୍କ ତଥ୍ୟ ଅନୁସାରେ ସେଠାରେ କୌଣସି ଲୋକ କରୋନା ଶବ୍ଦ କହିପାରିବେ ନାହିଁ କିମ୍ବା ଲେଖିପାରିବେ ନାହିଁ। ଏହି ନିୟମ ଅମାନ୍ୟ କଲେ ସେହି ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡାଦେଶ ହେବ। ସେଠା ଲୋକ ମଧ୍ୟ ସରକାରଙ୍କ ପ୍ରଣୀତ ଏହି ନିୟମକୁ ସସମ୍ମାନେ ପାଳନ କରୁଥିବାର ପ୍ରକାଶ। ତୁର୍କମେନିସ୍ତାନର ରାଷ୍ଟ୍ରପତି ଏହି ନିୟମ ପ୍ରଣୟନ କରିଥିବା ବେଳେ ସେଠା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କୁ ଏହି ନିୟମ ପାଳନ କରିବା ପାଇଁ ବାଧ୍ୟ କରୁଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କ'ଣ ପାଇଁ ସେଠାରେ କରୋନା ଶବ୍ଦକୁ ନେଇ ଏତେ କଟକଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସରିବ ସଟ୍ଡାଉନ୍, ହେଲେ ଜାରି ରହିବ ଲକଡାଉନ, ଅସିତ ତ୍ରିପାଠୀ। ଆଜି ରାତି 8ଟାରେ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଜାରି ହୋଇଥିବା ସଟ୍ଡାଉନ୍ ହଟିବ। ତେବେ ଏହାପରେ ବି କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଲକଡାଉନ ଜାରି ରହିବ। ସ୍ଥିତି ସମୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ସେ ଏହାକୁ ନିରୀକ୍ଷଣ କରିବେ। ଏପରିକି ଆବଶ୍ୟକ ହେଲେ ସମ୍ପୃକ୍ତ ଅଞ୍ଚଳରେ ସଟ୍ଡାଉନ ଭଳି ସ୍ଥିତି ଜାରି କରିପାରିବେ। ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିବା ଆଜି ରାତି 9ଟାରେ 9 ମିନିଟ୍ ପାଇଁ ବିଜୁଳି ବନ୍ଦ କରି ଦୀପ ଜାଳି ଏହାକୁ ସଫଳ କରନ୍ତୁ। ତେବେ ଘରର ମୁଖ୍ୟ ସୁଇଚ୍ ବନ୍ଦ କରନ୍ତୁ ନାହିଁ। ହଠାତ୍ ସବୁ ବନ୍ଦ କରିଦେଲେ ଗ୍ରିଡ୍ ଉପରେ ଚାପ ପଡ଼ିବ। ତେଣୁ ଘରେ ବ୍ୟବହୃତ ହେଉଥିବା ଫ୍ରିଜ୍ ଏବଂ ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ବନ୍ଦ କରନ୍ତୁ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି, ସଚେତନ ହେଉଛନ୍ତି ଜନତା। 3 ଦିନ ମଧ୍ୟରେ 50 ଲକ୍ଷ ଥର ଡାଉନଲୋଡ ହୋଇଛି ଆରୋଗ୍ୟ ସେତୁ ଆପ୍। ଭାରତ ସରକାର କିଛି ଦିନ ପୂର୍ବରୁ ଆରୋଗ୍ୟ ସେତୁ ଆପ୍କୁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସଙ୍କ ପାଇଁ ଲଞ୍ଚ କରିଥିଲେ। ଏହି COVID-19 tracking app Bluetooth ଓ ଲୋକେସନ ସାହାଯ୍ୟରେ କରୋନା ସଂକ୍ରମିତ ଆପଣଙ୍କର ନିକଟତର ହେଲେ ସୂଚନା ଦେଇଥାଏ। ଏହି ଆପ୍ ଲଞ୍ଚ ହେବାର 3 ଦିନ ମଧ୍ୟରେ ହିଁ ଏହାକୁ 5 ମିଲିୟନ ବା 50 ଲକ୍ଷରୁ ଅଧିକ ଥର ଡାଉନଲୋଡ କରାଯାଇଛି। ଏହି ଆପ୍ ୟୁଜର୍ସକୁ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ସେ ନେଇ ତଥ୍ୟ ଦେଇଥାଏ। ଏହି ଆପ୍ ୟୁଜର୍ସକୁ ସଚେତନ କରିବା ସହ 6 ଫୁଟ ଦୂରରେ କେହି ବି ସଂକ୍ରମିତ ଥିଲେ ସୂଚନା ଦେଇଥାଏ। ଖବର ଲେଖାଯିବା ବେଳକୁ ଏହି ଆପ୍କୁ ପ୍ଲେ ଷ୍ଟୋରରୁ 50 ଲକ୍ଷରୁ ଅଧିକ ଥର ଡାଉନଲୋଡ କରାଯାଇଛି।
ନୀତି ଆୟୋଗର ପ୍ରୋଗ୍ରାମ ଡାଇରେକ୍ଟର ଅର୍ଣ୍ଣବ କୁମାର ଟ୍ୱିଟ୍ କରି କହିଛନ୍ତି ଯେ ଲଞ୍ଚିଂ ପରେ ଏହି ଆପ୍କୁ 3 ଦିନରେ 80 ଲକ୍ଷ ଥର ଡାଉନଲୋଡ୍ କରାଯାଇଛି। ଆପ୍ ଷ୍ଟୋର ଡାଉନଲୋଡର ପ୍ରକୃତ ସଂଖ୍ୟା ବାବଦରେ ସୂଚନା ଦେଇନଥାଏ। ଆରୋଗ୍ୟ ସେତୁ ଆପ୍ ଫ୍ରି ସେକ୍ସନରେ ଟପ୍ରେ ରହିଛି। ଏହା ସହ ହେଲ୍ଥ ଓ ଫିଟନେସ୍ ଟିପ୍ସ ମଧ୍ୟ ଏହି ଆପ୍ ପ୍ରଦାନ କରିଥାଏ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10ରେ ରହିଛି, ତାମିଲନାଡୁ ମହାରାଷ୍ଟ୍ରରେ ଫସିଛନ୍ତି 90 ଶ୍ରମିକ। ଲକଡାଉନ ଯୋଗୁଁ ତାମିଲନାଡୁ ଏବଂ ମହାରାଷ୍ଟ୍ରରେ 90 ଶ୍ରମିକ ଫସିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ବାଦିପାଲି ସମଲେଇପଦର ଅଞ୍ଚଳର 50 ଜଣ ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଅଞ୍ଚଳର ଏକ ସୂତା ମିଲରେ ଅଛନ୍ତି। ସେହିପରି ମହାରାଷ୍ଟ୍ରର ପୁନେ ଥାନା ଅନ୍ତର୍ଗତ ଉଡେସ ଅଞ୍ଚଳରେ ଅନ୍ୟ 40 ଜଣ ଫସି ରହିଛନ୍ତି। ସେମାନେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ସେଠାରେ ଅଟକି ରହିଥିବା ଖବର ପାଇ ବରଗଡ଼ ସାମାଜିକ କର୍ମୀ ଦିବସ କୁମାର ସାହୁ ଶନିବାର ସେଠାକାର ଜିଲ୍ଲାପାଳ, ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରି ସହାୟତା ପାଇଁ ନିବେଦନ କରିଥିଲେ। ଏହାପରେ ସେଠାକାର ପ୍ରଶାସନ ଶ୍ରମିକଙ୍କ ପାଖକୁ ପହଞ୍ଚି ରାସନ ସାମଗ୍ରୀ ଯୋଗାଇ ଦେଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ରାମାୟଣ ଫେରିବା ପରେ ଫେରିଲା ଦୂରଦର୍ଶନର ଭାଗ୍ୟ, ରେକର୍ଡ ଭାଙ୍ଗିଲା ଟିଆରପି ରେଟିଂ। କରୋନା ଦାୟରୁ ଲୋକଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ବେଳେ ଲୋକମାନେ ଘରେ ରହି ଯେମିତି ବିରକ୍ତ ନ ହେବେ, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁଣି ଥରେ ଦୂରଦର୍ଶନରେ ରାମାୟଣ ଓ ମହାଭାରତ ସିରିଏଲ ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଥିଲେ। କେବଳ ଏହି ଆଧ୍ୟାତ୍ମିକ ସିରିଏଲ ନୁହେଁ, ଏବେ ଦୂରଦର୍ଶନରେ ଶକ୍ତିମାନ, ସର୍କସ ଆଦି 90 ଦଶକର ସିରିଏଲ ମଧ୍ୟ ପ୍ରସାରିତ ହେଉଛି। ଗୋଟିଏ ପଟେ ଏହି ସିରିଏଲ ଲୋକଙ୍କ ମନୋରଞ୍ଜନ କରୁଥିବା ବେଳେ ଅନ୍ୟପଟେ ଚ୍ୟାନେଲ ପାଇଁ ମଧ୍ୟ ଖୁସି ଖବର ଆଣିଛି। ପ୍ରସାର ଭାରତୀର ସିଇଓ ଏନେଇ ସୂଚନା ଦେଇଛନ୍ତି। ପ୍ରସାର ଭାରତୀର ସିଇଓ ଶଶି ଶେଖର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଦୂରଦର୍ଶନରେ ପୁନର୍ବାର ରାମାୟଣ ପ୍ରସାରିତ ହେବା ପରେ GC general entertainment channel show ଅନୁସାରେ 2015 ମସିହା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରେଟିଂ ଶୋ ହୋଇଛି। ଏଣୁ ଏହି ଲୋକପ୍ରିୟତା କେବଳ ରାମାୟଣ ଯୋଗୁଁ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ରିପୋର୍ଟ ମୁତାବକ ପୁନଃ ପ୍ରସାରଣର ପ୍ରଥମ ଦିନ ଶନିବାର 34 ମିଲିୟନ ଲୋକ ରାମାୟଣ ଦେଖିଥିଲେ। ସେହିଦିନ ରେଟିଂ ଥିଲା 3.4%। ଅନ୍ୟପଟେ ତାପର ଶନିବାର ଦିନ ପ୍ରସାରଣ ବେଳେ 45 ମିଲିୟନ ଲୋକ ରାମାୟଣ ଦେଖିଥିଲେ। ଶନିବାର ସନ୍ଧ୍ୟାରେ ପ୍ରସାରଣ ରେଟିଂ ଥିଲା 5.2% ରହିଥିଲା। ସେହିପରି ରବିବାର ଏହି ସଂଖ୍ୟା ଆହୁରି ବଢ଼ିଥିଲା। ରବିବାର ସକାଳେ 4 କୋଟି ଦର୍ଶକ ରାମାୟଣ ଦେଖିଥିବା ବେଳେ ରାତିରେ ଏହି ସଂଖ୍ୟା 5 କୋଟି 10 ଲକ୍ଷକୁ ବୃଦ୍ଧି ପାଇଥିଲା। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାମୂହିକ ସଂକ୍ରମଣ ବ୍ୟାପି ନଥିବା ସ୍ପଷ୍ଟ କଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ଭୂତାଣୁର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସାମୂହିକ ସଂକ୍ରମଣ ହେବାର କୌଣସି ପ୍ରମାଣ ଏଯାବତ ମିଳିନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ, ଆଜି ରାତି 9ଟାରେ 9 ମିନିଟ୍ ଜାଳନ୍ତୁ ଦୀପ ଆଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ବା ଅନ୍ୟ ଆଲୋକ ଜାଳିବାକୁ ସାଧାରଣ ଜନତାକୁ ଅପିଲ କରିଛନ୍ତି। ମୋଦିଙ୍କ ଏହି ଆହ୍ୱାନ କରୋନା ଭୂତାଣୁକୁ ମୁକାବିଲା ପାଇଁ। ସମଗ୍ର ବିଶ୍ୱରେ ଏହି ମାରାତ୍ମକ ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ ମୋଦି ଦେଶବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଜାରି କରିବା ସହ ଏହି ଆହ୍ୱାନ ଦେଇଛନ୍ତି। ଏପ୍ରିଲ 3 ତାରିଖରେ ପ୍ରଧାନମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତାରେ ନିବେଦନ କରିଥିଲେ ଯେ ଆଗାମୀ 5 ତାରିଖ ଅର୍ଥାତ୍ ଆଜି ରବିବାର 9ଟାରେ 9 ମିନିଟ୍ ପାଇଁ ଦୀପ ଅଥବା ଅନ୍ୟ ଆଲୋକ ଜଳାନ୍ତୁ। ଆପଣମାନଙ୍କର ଏହି କାମ ଦ୍ୱାରା ଅନ୍ଧାର ଭିତରେ କରୋନାକୁ ମୁକାବିଲା କରିହେବ। ଦେଶର 130 କୋଟି ଜନତା ମହାଶକ୍ତିର ଜାଗରଣ କରନ୍ତୁ ବୋଲି ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ଏକ ବଡ଼ ସଂକଳ୍ପ ହେବ ବୋଲି ସେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଦେଶରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା 75 ଜଣଙ୍କର ମୃତ୍ୟୁ। 22,000 ତବଲିଗ ଜମାତ ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍। 3000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶେଷ ଖବର ସୁଦ୍ଧା 3072 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଯାଏଁ 75 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 212 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 2784 ରହିଛି। ସାରା ଦେଶରେ 22,000 ତବଲିଗ ଜମାତ ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କହିବାକୁ ଗଲେ ସାରା ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.